ଚିହ୍ନିତ ଲଘୁଚାପ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁରା ସ୍ପଷ୍ଟ ଭାବରେ ଚିହ୍ନିତ ହୋଇଛି। 9.4 କିଲୋମିଟର ଉଚ୍ଚତା ବିଶିଷ୍ଟ ଘୂର୍ଣ୍ଣିବଳୟ ବ୍ୟାପୀ ବାୟୁମଣ୍ଡଳ ରହିଛି। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ତାପରେ ଲଗାଣ ବର୍ଷା ଲାଗି ରହିଛି। ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟରେ ରହିଛି ଓଡ଼ିଶା। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ସୋନପୁରକୁ ରେଡ୍ ଆଲର୍ଟ ଦିଆଯାଇଛି। ସେହିପରି 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେବଳ ସେତିକି ନୁହେଁ, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଆଶଙ୍କା ମଧ୍ୟ କୁହାଯାଇଛି। ତେବେ ଆଇଏମ୍ଡି ପକ୍ଷରୁ, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଓଡ଼ିଶାରେ ଲଗାଣ ବର୍ଷା ଲାଗି ରହିବ। ଆମେ ଦେଖୁଛୁ ଲଗାଣ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ବେହାଲ ହୋଇପଡ଼ିଛି ସ୍ଥିତି ଏବଂ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳ ଜୋରରେ ବର୍ଷା ଲାଗି ରହିଛି। ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। 24 ଘଣ୍ଟା ପାଇଁ ବୌଦ୍ଧ, କନ୍ଧମାଳ, ସୁବର୍ଣ୍ଣପୁର, ସମ୍ବଲପୁର, ଅନୁଗୁଳକୁ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। 24 ଘଣ୍ଟାରେ ମଧ୍ୟ ଆହୁରି ପ୍ରବଳ ବର୍ଷା ହେବ ଏବଂ ବିଶେଷ କରିକି 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଏହାର ଆଖପାଖ ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ସହିତ ଝଡ଼ ବର୍ଷା ହୋଇପାରେ। ତେଣୁ ଆଉ 3 ଦିନ ସମୁଦ୍ର ସ୍ଥିତି ମଧ୍ୟ ଅଶାନ୍ତ ରହିବ। ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି କୋଉ କୋଉ ସ୍ଥାନର ସ୍ଥିତି। ଇଏ ହେଉଛି ପୁରା ଚିତ୍ର। ରାଜଧାନୀ ଭୁବନେଶ୍ୱର ଆପଣ ଚିତ୍ର ଦେଖୁଛନ୍ତି। ଇସ୍କନ ମନ୍ଦିର ସମ୍ମୁଖ କୁହନ୍ତୁ, ବମିଖାଲ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, କେମିତି ପୁରା ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଲୋକମାନେ ଗାଡ଼ି ଚଳାଇବାରେ ସମସ୍ୟାର ସାମ୍ନା କରୁଛନ୍ତି। ରାସ୍ତାଘାଟ ସୁନସାନ ଏବଂ ଏ ପୁରା 3-4 ଫୁଟର ପାଣିରେ ଗାଡ଼ି ଚାଳକ ବହୁ ଅସୁବିଧାର ସାମ୍ନା କରୁଛନ୍ତି। କଟକର ଚିତ୍ର ମଧ୍ୟ ସେଇ ସମାନ ଦୃଶ୍ୟ ରହିଛି। କଟକରେ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି ଏବଂ ଅତି ଜରୁରୀ କାମ ଥିଲେ ଲୋକେ ବାହାରକୁ ଯାଉଛନ୍ତି। ବର୍ଷା ଯୋଗୁଁ ଜନଜୀବନ କିଭଳି ଭାବରେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଇଏ ମଧ୍ୟ ତାର ପୁରା ଚିତ୍ର ଆପଣ ଦେଖୁଛନ୍ତି। ସେହିପରି କୋରାପୁଟରେ ମଧ୍ୟ ବର୍ଷା ଲାଗି ରହିଛି। କୋରାପୁଟରେ ବିଭିନ୍ନ ସ୍ଥାନରେ ଆମେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଭୂସ୍ଖଳନ ହୋଇପାରେ ମଧ୍ୟ, ସେଥିପାଇଁ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ମଧ୍ୟ ରହିଛି ଏବଂ କୋରାପୁଟରେ ମଧ୍ୟ ପ୍ରବଳ ଜୋରରେ ବର୍ଷା ମଧ୍ୟ ରହିଛି। ତ 5 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବୌଦ୍ଧରେ ମଧ୍ୟ ଆପଣ ଦେଖୁଛନ୍ତି ଆକାଶ କେମିତି ମେଘାଚ୍ଛନ୍ନ, ତା ସହିତ ତୁହାକୁ ତୁହା ବର୍ଷା। ପାଣିପାଗ ବିଭାଗ ପକ୍ଷରୁ କ'ଣ ଅପଡେଟ୍ ଆସୁଛି? ନିରୁପମା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଲଘୁଚାପ ବର୍ଷା ସାରା ଓଡ଼ିଶା ଭିଜୁଛି ଏବଂ ଆଇଏମ୍ଡିର ଭାରତୀୟ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂରେ ଓଡ଼ିଶା ମଧ୍ୟ ରହିଛି। ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଲଘୁଚାପ କ୍ଷେତ୍ର ଯେତେବେଳେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଏବେ ବି ଉତ୍ତର ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେଉଛି ଏବଂ ଗତ 24 ଘଣ୍ଟାରେ 7ଟି ସହରରେ ଆମେ ଯଦି କହିବା ପ୍ରବଳ ବର୍ଷା ହୋଇଥିବା ବେଳେ ବରଗଡ଼ ଜିଲ୍ଲାର ସୋହେଲାଠାରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଭାବରେ ଆଜି ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ରେଡ୍ ଆଲର୍ଟ୍ ଜାରି କରାଯାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ୍ ଦିଆଯାଇଛି, ବାକି ଉତ୍ତର ଏବଂ ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ୍ ଦିଆଯାଇଛି। ଅର୍ଥାତ୍ ପ୍ରାୟ 30ଟି ଜିଲ୍ଲାରେ ବର୍ଷା ହେବା ନେଇ ଆଲର୍ଟ୍ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଭଳି ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଯଦି ଆମେ କହିବା ଲାଗି ରହିବ? ଏଭଳି ସ୍ଥିତି ସୋମବାର ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି 48 ଘଣ୍ଟା ଲାଗି ରହିବ। ଯଦିଓ ଉତ୍ତର ଓଡ଼ିଶାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି କମିବ ଏବଂ ବଢ଼ିବ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ, କିନ୍ତୁ ଆଜି କଥା ଯଦି ଆମେ କହିବା, ଆଜି ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଆଭ୍ୟନ୍ତରୀଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ସେହିଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନାକୁ ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ତଥ୍ୟ ଦେଇଛି ଯେ ଘନୀଭୂତ ଆହୁରି ହେଉଛି, ହୁଏତ ଅବପାତ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଇଏମ୍ଡି କ'ଣ କହୁଛି ତାର ତଥ୍ୟ ଉପରେ ତ ନଜର ରହିବ। କିନ୍ତୁ ଏକଥା ସ୍ପଷ୍ଟ ଯେ ସୁଦୃଶ ଲଘୁଚାପ କ୍ଷେତ୍ର ଆକଳନ କରାଯାଉଛି ଯେ ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିଯିବ, ଯାହା ଛତିଶଗଡ଼ ଝାଡ଼ଖଣ୍ଡ ମୁହାଁ ହେବ, ତାର ପ୍ରଭାବରେ ରବିବାର ଏବଂ ସୋମବାର ମଧ୍ୟ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଏବଂ ବିଶେଷ କରି ଆମେ ଯଦି କହିବା, ଧୀରେ ଧୀରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ବିସ୍ତୃତି ଉପକୂଳ ଏବଂ ଉତ୍ତରରୁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହେଭି ଟୁ ଭେରି ହେଭି, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ, 200 ମିଲିମିଟରରୁ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଯେତେବେଳେ ମୌସୁମୀ ଋତୁର ଇଏ ହେଉଛି ପ୍ରଥମ ଲଘୁଚାପ କ୍ଷେତ୍ର ବୋଲି କୁହାଯାଉଛି। ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯେ ଲଘୁଚାପର ପ୍ରଭାବରେ ଭଲ ବର୍ଷା ହୋଇଛି ଏବଂ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ରାଜ୍ୟରେ, ପାଖାପାଖି 52% ନିଅଣ୍ଟିଆ ବର୍ଷା ରହିଥିଲା ମୌସୁମୀ ଆସିବା ଦିନଠାରୁ, ତାର ମଧ୍ୟ କିଛିଟା ଭରଣା ହୋଇଯିବ ବୋଲି ଯେ ବର୍ତ୍ତମାନ ଆକଳନ କରାଯାଉଛି ବା ସମସ୍ତେ ମଧ୍ୟ ଦେଖିବା ପାଇଁ ପାଇଲେଣି। ଏବଂ ଅନ୍ୟପଟେ ଆମେ ଯଦି କହିବା, ଚାଷୀକୂଳ ମଧ୍ୟ ଅପେକ୍ଷା କରି ରହିଥିଲେ ଭଲ ବର୍ଷା ହେଲେ ଚାଷବାସ ଆରମ୍ଭ କରିବେ, ତାର ମଧ୍ୟ ଆମେ ଯଦି କହିବା ଆରମ୍ଭ ହୋଇଯିବ। ଏବଂ ଗୋଟିଏ ପ୍ରକାରର ଯେଉଁ କଥା କୁହାଯାଉଥିଲା ଯେ ଚଳିତ ବର୍ଷ ମୌସୁମୀ ନିଷ୍କ୍ରିୟ ରହିଛି, ଏଲିନୋର ବର୍ଷା ରହିଛି, ବର୍ଷାକୁ ନେଇ କିଭଳି ରହିବ ସ୍ଥିତି ତାକୁ ନେଇ ଏକ ପ୍ରକାର ଭୟ ରହିଥିଲା, କିନ୍ତୁ ଜୁଲାଇ ପ୍ରଥମ ସପ୍ତାହରୁ ତୁହାକୁ ତୁହା ବର୍ଷା ଲଗାତାର 4 ଦିନ ହେବ ଲାଗି ରହିଥିବା ବେଳେ ଏକ ପ୍ରକାର ସମସ୍ତେ ଏଥିରେ ଆମେ ଯଦି କହିବା ପାରିପାର୍ଶ୍ୱିକ ଅବସ୍ଥିତି ଥଣ୍ଡା ହୋଇଥିବା ବେଳେ ଚାଷୀକୂଳ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ନିରୁପମା, ଆପଣ ଯେଉଁ ଅପଡେଟ୍ ଦେଉଥିଲେ, ଚାଷୀକୂଳ କାହିଁକିନା ବର୍ଷାକୁ ଅପେକ୍ଷା କରିଥିଲେ, ବର୍ଷା ହେଲେ ଚାଷ କାର୍ଯ୍ୟ ଆଗେଇ ନେବେ, ଜୁନ୍ ମାସରୁ ଅପେକ୍ଷା କରିଥିଲେ, କିନ୍ତୁ ଜୁଲାଇ ପ୍ରଥମ ସପ୍ତାହରେ ବର୍ଷା ଲାଗି ରହିଛି। ବିଶେଷ କରିକି ଆମେ ଦେଖୁଛୁ ଆପଣ କୋରାପୁଟରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ, କଟକରୁ ନେଇ ବୌଦ୍ଧ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ଭୀଷଣ ବର୍ଷା ହେଉଛି। କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଯେମିତି ଅନୁଗୁଳ, ସମ୍ବଲପୁର, ସୋନପୁର, କନ୍ଧମାଳ, ବୌଦ୍ଧ ଏସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆଉ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ। ବିଶେଷ କରିକି ଏଭଳି ସ୍ଥିତି ବା ଭୀଷଣ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, କ'ଣ କହୁଛି ପାଣିପାଗ ବିଭାଗ ଏବଂ ଯେଉଁ ବିଶେଷ କରିକି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସ୍ଥିତି ସୃଷ୍ଟି ହୋଇପାରେ କି?
ହଁ, ଦେଖନ୍ତୁ, ଯେତେବେଳେ କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି, ସାଧାରଣତଃ ପାହାଡ଼ି ଅଞ୍ଚଳ ହିସାବରେ ଆମେ ଯଦି କହିବା ପ୍ରବଳରୁ ଅତି ପ୍ରବଳ ବର୍ଷା ବା 200 ମିଲିମିଟର ଯେତେବେଳେ ଅଧିକ ବର୍ଷା ହେବ, ଭୂସ୍ଖଳନ ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ଅକସ୍ମାତ ବନ୍ୟା ବା ଯାହାକୁ ଫ୍ଲାସ୍ ଫ୍ଲଡ୍ ଭଳି ସିଚୁଏସନ୍ କୁହାଯାଏ, ତାହା ମଧ୍ୟ ଦେଖିବାର ଆଶଙ୍କା ରହିଛି। ଆଭ୍ୟନ୍ତରୀଣରେ ବିଶେଷ କରି ଯେତେବେଳେ ଆଜି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ସେଠି ମଧ୍ୟ ପ୍ରବଳ ବର୍ଷା ରହିବ। ଏବଂ ଆପଣ ଯେଉଁ କଥା କହିଲେ ଯେ ଉପକୂଳରୁ ଉପାନ୍ତ, ଉତ୍ତରରୁ ପଶ୍ଚିମ ସବୁଠି ବର୍ତ୍ତମାନ ଯେତେବେଳେ ବର୍ଷା ଜାରି ରହିଛି, ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ବିଶେଷ କରି ଯେଉଁ କଥା ଆମେ କହୁଥିଲେ ଯେ ଆହୁରି 48 ଘଣ୍ଟା ରହିବ, କାରଣ ଏବେ ବି ଯେତେବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅର୍ଥାତ୍ ଉତ୍ତର ଓଡ଼ିଶା ସଂଲଗ୍ନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୁଦୃଶ ଲଘୁଚାପ କ୍ଷେତ୍ର ରହିଛି, ତାହା ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି। ଓଡ଼ିଶା ଉପକୂଳକୁ ଅତିକ୍ରମ କରିବା ସମୟରେ ଆଗାମୀ 48 ଘଣ୍ଟା ହିଁ ଅଧିକ ବର୍ଷା ହେବ ବୋଲି ବର୍ତ୍ତମାନ ଠାରୁ ବିଭିନ୍ନ ମଡେଲ ଗୁଡ଼ିକ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ତେବେ କେଉଁଠି ବର୍ଷା ହେବ? ଗତ 4 ଦିନ ହେବ ଆମେ ଦେଖୁଛେ ଉତ୍ତର ଉପକୂଳରେ ବର୍ଷାରୁ ନିସ୍ତାର ନାହିଁ, କିନ୍ତୁ ଆମେ ଯଦି ଦେଖିବା ଆସନ୍ତା କାଲିଠାରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଅର୍ଥାତ୍ ଆମେ କହିପାରିବା ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ ଭଳି ଜିଲ୍ଲାଗୁଡ଼ିକରେ ଯେତିକି ବର୍ଷା ହେଉଛି ଆହୁରି ବର୍ଷା ହେବ। କୋରାପୁଟ, ମାଲକାନଗିରିରେ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବ। ଉପକୂଳରେ ବି ବର୍ଷା ହେଲେ କିନ୍ତୁ ଅନୁଗୁଳ, ବୌଦ୍ଧ, ସମ୍ବଲପୁର ଭଳି ଜିଲ୍ଲାଗୁଡ଼ିକ, ନୂଆପଡ଼ା, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ୍ ଜାରି କରାଯାଇଛି ଏବଂ 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ କୋଉଠି କମ୍, କେଉଁଠି ହାଲୁକା ଏବଂ କିଛି ସ୍ଥାନ।
48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆପଣ ମଧ୍ୟ ଖବର ଉପରେ ନିରୁପମା ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ନେବୁ। ସେପଟେ ଲଗାଣ ବର୍ଷାରେ ଖସିଛି ଛାତର ସିଲିଂ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୟନ ଶିଳ୍ପ ନିର୍ଦ୍ଦେଶକ। ମୌସୁମୀ ଜନିତ ଲଗାଣ ବର୍ଷା ଯୋଗୁଁ ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ନିର୍ଦ୍ଦେଶକଙ୍କ କୋଠରୀରେ ସିଲିଂ ଖସିଯାଇଛି। ସୌଭାଗ୍ୟବଶତଃ ସିଲିଂ ଖସିବା ବେଳକୁ ସେ ସ୍ଥାନରୁ ଉଠି ଆସିଥିଲେ ବୟନ ଶିଳ୍ପ ନିର୍ଦ୍ଦେଶକ, ଯାହାଫଳରେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ 3 ଦିନ ହେବ ବୌଦ୍ଧ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟର ଛାତରୁ ପାଣି ଗଳୁଥିଲା। ଛାତରୁ ପାଣି ଗଳିବା ଯୋଗୁଁ ଆଜି ନିର୍ଦ୍ଦେଶକଙ୍କ କୋଠରୀର ସିଲିଂ ହଠାତ୍ ତଳକୁ ଖସି ପଡ଼ିଥିଲା। ଅନ୍ୟପଟେ ଛାତକୁ ଖୁବ୍ ଶୀଘ୍ର ମରାମତି କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ତ ପୁରା ସ୍ଥିତି କ'ଣ ଥିଲା, ଆମ ସହିତ ବୌଦ୍ଧରୁ ଶାଶ୍ୱତ ଦାସ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶାଶ୍ୱତ, ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସହକାରୀ ବୟନ ଶିଳ୍ପ ନିର୍ଦ୍ଦେଶକ, ପୁରା ଖବର କ'ଣ ଏବଂ କୋଉ ପରିସ୍ଥିତିରେ ଏଭଳି ଗୋଟେ ଅଘଟଣ ଘଟିଲା?
ହଁ, ନିହାତି ଭାବରେ ସ୍ୱାଗତ। ଦେଖନ୍ତୁ, ଆଜି ନୁହଁ, ଦୀର୍ଘ 3 ଦିନ ହେଲା ବୌଦ୍ଧ ଜିଲ୍ଲାରେ ଲଗାତାର ବର୍ଷା ଲାଗି ରହିଛି, ଯାହାଫଳରେ ସହକାରୀ ନିର୍ଦ୍ଦେଶକଙ୍କ ଯେଉଁ ଛାତଟି ରହିଛି ସେଠାରୁ ପାଣି ମାନେ 3 ଦିନ ଧରି ଗଳୁଥିଲା। ଆଜି ଯାହା ରହିଛି, ହଠାତ୍ ଯେତେବେଳେ ଅଫିସ ଖୋଲିଥିଲା 10ଟାରେ, ପରବର୍ତ୍ତୀ ସମୟରେ କର୍ମଚାରୀମାନେ ଆସିକି ନିଜ ନିଜ କାମରେ ଲାଗିଥିଲେ। ଆଉ ଯେତେବେଳେ ନିର୍ଦ୍ଦେଶକ ଆସିକି ଯେତେବେଳେ ତାଙ୍କ ଚାମ୍ବର ଖୋଲିଥିଲେ ଆଉ ପରବର୍ତ୍ତୀ ସମୟରେ ନିଜ ଚେୟାରରେ ବସିଥିଲେ, ହଠାତ୍ ତାଙ୍କ ମୁଣ୍ଡ ଉପରେ ଥିବା ଯେଉଁ ସିଲିଂଟି ଖସିବାକୁ ଆରମ୍ଭ କରିଥିଲା। ଏହା ଦେଖି ତୁରନ୍ତ ସେଠାରୁ ନିର୍ଦ୍ଦେଶକ ତ ଉଠି ଆସିଥିଲେ। ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଘରର ଯେଉଁ ଉପରେ ରହିଛି, ନିର୍ଦ୍ଦେଶକଙ୍କ ଉପରେ ଯେଉଁ ସିଲିଂଟି ରହିଛି, ସମ୍ପୂର୍ଣ୍ଣ ତଳକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେଉଁଭଳି ଭାବରେ ପୁରୁଣା କୋଠା ରହିଛି ଆଉ ସେଠାରୁ ପାଣି ଅନବରତ ଗଳୁଥିଲା ଆଉ ପରବର୍ତ୍ତୀ ସମୟରେ ସିଲିଂରେ ଯେତେବେଳେ ପାଣି ଲାଗିଛି, ତାହା ଭାରସାମ୍ୟ ହରାଇ ବସିଛି ଆଉ ତଳେ ପଡ଼ିଯାଇଛି। ଯଦି ତଳେ ନିର୍ଦ୍ଦେଶକ ଥାଆନ୍ତେ, ନିହାତି ଭାବରେ ତାଙ୍କର ଦୁର୍ଘଟଣା ଘଟିଥାନ୍ତା, ଆଜି ସେ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଥାନ୍ତେ। ଯେଉଁଭଳି ଭାବରେ କର୍ମଚାରୀମାନେ ବିପଦପୂର୍ଣ୍ଣ ଭାବରେ ସେହି କାର୍ଯ୍ୟାଳୟରେ କାମ କରୁଛନ୍ତି, କର୍ମଚାରୀମାନେ ମଧ୍ୟ ଦାବି କରୁଛନ୍ତି ଯେ କିଭଳି ଭାବରେ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟଟି ମରାମତି ହେବ ଆଉ ଛାତରୁ ଯେଉଁ ପାଣି ଗଳୁଛି ତାର ବ୍ୟବସ୍ଥା କିଭଳି କରାଯିବ। ଏବେ ଯେହେତୁ ବର୍ଷା ଦିନ ଆରମ୍ଭ ହୋଇଛି, ପ୍ରଥମ ମୌସୁମୀ ବର୍ଷାରେ ଯଦି ସ୍ଥିତି ଲଗାତାର ଯଦି ଲାଗି ରହିବ, ତାହେଲେ କ'ଣ ସ୍ଥିତି ରହିବ? ଅଫିସରେ କାର୍ଯ୍ୟ କରି ଗୋଟେ ପ୍ରକାର ଅସମ୍ଭବ ହୋଇପଡ଼ିବ। ତେଣୁକରି ଏହି କାର୍ଯ୍ୟାଳୟଟିକୁ ମରାମତି କରିବା ପାଇଁ ଯେଉଁ କର୍ମଚାରୀମାନେ ରହିଛନ୍ତି ଦାବି କରୁଛନ୍ତି। ଅନ୍ୟପଟରେ ଦେଖିବା ଯଦି ବୌଦ୍ଧ ଜିଲ୍ଲାରେ ଆଜି ସକାଳଠାରୁ ବର୍ଷା ତୁହାକୁ ତୁହା ଲାଗି ରହିଛି। ଗୋଟିଏ ପଟେ ବିଭିନ୍ନ ଜାଗାରେ ପୋଲର ଆପ୍ରୋଚ୍ ରୋଡ, ଡାଇଭରସନ ରୋଡ ଭାସି ଯାଉଛି, ଯାହାଫଳରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ରହିଛି ବିଭିନ୍ନ ଜାଗାରେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଏକ ବଡ଼ ଅଘଟଣରୁ ସେ ବର୍ତ୍ତି ଯାଇଛନ୍ତି। ଅନ୍ୟପଟେ ବୌଦ୍ଧ ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଲଗାଣ ବର୍ଷା, ତୁହାକୁ ତୁହା ବର୍ଷା ଲାଗି ରହିଛି। ଧନ୍ୟବାଦ ଶାଶ୍ୱତ। ଆଉ ଏକ।